ଦୀର୍ଘ 2 ବର୍ଷର ଉତ୍କଣ୍ଠା, ଆଗ୍ରହ, ଆବେଗର ଆଜି ଅବସାନ ଘଟିଛି ଏବଂ ଶ୍ରଦ୍ଧାଳୁ ଭକ୍ତମାନେ ବହୁତ ଆଗ୍ରହର ସହିତ ହଜାର ହଜାର ସଂଖ୍ୟାରେ ପ୍ରତ୍ୟୁଷରୁ ଆସି ମା ଶାରଳାଙ୍କର ଦର୍ଶନ କରି ଆଜି ହିନ୍ଦୁ ନବବର୍ଷରେ ମାଙ୍କର ଆଶୀର୍ବାଦ ନେଇଯାଉଛନ୍ତି ଏବଂ ବର୍ଷ ସାରା ସେମାନଙ୍କର କେମିତି ସୁଖରେ ଅତିବାହିତ ହେବ। ପାରମ୍ପରିକ ନୀତିରେ ମାଙ୍କର ପ୍ରତ୍ୟୁଷରୁ ପହୁଡ଼ ଖୋଲା ପରେ ମାର୍ଜନା, ସମସ୍ତ ପୂଜାର୍ଚ୍ଚନା ଠିକ୍ ନୀତିକାନ୍ତି ଠିକ୍ ଭାବରେ ଚାଲିଛି। ମଧ୍ୟାହ୍ନରେ ମାଙ୍କର ଚଳନ୍ତି ପ୍ରତିମା ସୁସଜ୍ଜିତ ମଣିମୟ ବିମାନ ଆରୋହଣ କରିବେ ଏବଂ ବର୍ଣ୍ଣାଢ୍ୟ ପଟୁଆରରେ ତାଙ୍କର ପ୍ରାଚୀନ ପୀଠସ୍ଥଳୀ ବଡ଼ଶାଉଳ ଗ୍ରାମର ଲଣ୍ଡାଦେଉଳ ପୀଠକୁ ଯିବେ। ମୀନ ସଂକ୍ରାନ୍ତି ଠାରୁ ଯେଉଁ ଘଟନୃତ୍ୟର ପରମ୍ପରା ପ୍ରଚଳିତ ହେଉଛି, ତାର ଆଜି ଉଦଯାପନୀ ଉତ୍ସବ। ତେଣୁ ପ୍ରଚଣ୍ଡ ରୌଦ୍ର ଜଳ, ତାପରେ ହୁତୁ ହୁତୁ ନିଆଁ ଜଳୁଥିଲା ଉପରେ, ତା ଉପରେ ଖାଲି ପାଦରେ ଚାଲି ଚାଲି ଘଟପାଟୁଆମାନେ ଦେବୀ ଶକ୍ତିଙ୍କର ଅଲୌକିକ ମହାମହିମା ଲୀଳା ପ୍ରଦର୍ଶନ କରିବେ। ଆଜି ବିଶେଷ ଭାବରେ ଶ୍ରଦ୍ଧାଳୁ ଭକ୍ତମାନେ ପଣା ଭୋଗ କରିଥାନ୍ତି। ଏହି ପଣା ଭୋଗର ଏକ ବୈଜ୍ଞାନିକ କାରଣ ମଧ୍ୟ ରହିଛି। ଗ୍ରୀଷ୍ମ ଋତୁରେ ପଣା ଭୋଗ ପିଇଲେ ପେଟ ଥଣ୍ଡା ରୁହେ ଏବଂ ଶରୀର ଆରୋଗ୍ୟ ରୁହେ। ତେଣୁ ସେଇ ପଣା ଭୋଗ ହେଉଥିବାରୁ ଏହାକୁ ପଣା ସଂକ୍ରାନ୍ତି ଭାବରେ ମଧ୍ୟ ଏହି ନାମକରଣ କରାଯାଇଛି।
ମୁଁ ମାଆଙ୍କୁ ଡାକିଲି, ଏମିତି ଯେଉଁ କୋଭିଡ଼ ଘଟଣା ହେଇଥିଲା, ଏମିତି ଆଉ ଭଗବାନଙ୍କ ଦ୍ୱାରା ଆଉ କେବେ ବି ଏମିତି ନ ଆସୁ। ଶ୍ରଦ୍ଧାଳୁମାନେ ଭଲ ଭଲରେ ଆସି ମାଆଙ୍କ ଦର୍ଶନ କରି ଯାଆନ୍ତୁ। ଦର୍ଶନର ଯେଉଁ କଟକଣା, ଲୋକ ଚାହୁଁଥିବ ଠାକୁରଙ୍କୁ ଦର୍ଶନ କରିବ, କିନ୍ତୁ କରିପାରୁନଥିଲେ, ବାହାରେ ଥାଇ ମୁଣ୍ଡିଆ ମାରି ଯାଉଥିଲେ। ଆଜି ଆମେ ଡାଇରେକ୍ଟ ମାଆଙ୍କ ପାଖକୁ ଯାଇକି ବହୁତ ଖୁସି ଅନୁଭବ କରୁଛୁ, ଆମ ମନସ୍କାମନା ମାଗୁଛୁ। ମୋତେ ବି କୋଭିଡ଼ ହେଇଥିଲା ଆଉ ମୁଁ ବହୁତ ଅସୁବିଧାର ସମ୍ମୁଖୀନ ହେଇଥିଲି। ସେ ମାଆଙ୍କ ପାଖରେ ମୋ ବାପା ମା ପରେ ପଢ଼ି ପଢ଼ିକି ଠାକୁରଙ୍କୁ ମାର୍ଜନା କରି କରିକି ମୋ ଦେହ ଭଲ ହେଇଛି। ଆଉ ମୁଁ କିମ୍ସରୁ ଭେଣ୍ଟିଲେଟରରେ ଥିଲି, ମୁଁ ଭଲ ହେଇଯାଇଛି ମାସେ ପଡ଼ିକି। ଆଉ ମାଆଙ୍କ ପାଇଁ ମୋର ସବୁବେଳେ କୃତ ନମସ୍ୟ। ଆଉ ମୁଁ ଠାକୁରଙ୍କୁ ଆଶା କରୁଛି ଏମିତି ମା ଘଣ୍ଟ ଘୋଡ଼େଇ ରଖିଥାଉ ଆମ ଏଠି ଜଗତସିଂହବାସୀ ତଥା ଓଡ଼ିଶାବାସୀଙ୍କୁ, ଆଉ ସେମିତି ମାନେ କରୋନା ଆଫେକ୍ଟ ନ କରୁ। ଆଉ
ନାଇଁ, କହିବାର କିଛି ନାହିଁ। ଓଡ଼ିଆ ଜାତିର ଆମର ଆରାଧ୍ୟ ଦେବୀ ହେଲେ ମା ଶାରଳା। ଶାରଳାଙ୍କର ଇଏ ହେଉଛନ୍ତି ଆମର ଓଡ଼ିଆ ନବବର୍ଷ ଯେଉଁ ବିଷୁବ ପଣା ସଂକ୍ରାନ୍ତି ଯେଉଁ ଆମର ପାଳନ କରାହେଉଛି, ଏଥିରେ ପୁରା ସବୁ ଓଡ଼ିଆ ସମାଜ, ଓଡ଼ିଆ ଜାତି ଏଇଟା ଗର୍ବ ଅନୁଭବ କରେ। ମାଆଙ୍କର ଏଇ ଯେଉଁ ଜନ୍ମ ଉତ୍ସବ ପାଳନ କରାଯାଏ ଆମର ଓଡ଼ିଆ ନବବର୍ଷ, ଆମେ ସମସ୍ତେ ଆସିଛୁ ସବୁ ପବିତ୍ର ମନୋଭାବ ନେଇକି ମାଆଙ୍କୁ ଦର୍ଶନ କରିବୁ। ଓଡ଼ିଆ ଜାତିର ଶୁଭ କାମନା ପାଇକି ଆମେ ମାଆଙ୍କୁ ପ୍ରଣାମ ଜଣାଇ ଆମେ କେମିତି ମାନେ ମଙ୍ଗଳମୟ ହେବ ମାନେ ଟୋଟାଲ ଏ ବର୍ଷଟା, ସେ ପାଇଁ ଆମେ ସବୁ ଇଏ କରୁଛୁ ଆଉ ମାଆଙ୍କୁ ପ୍ରଣାମ ଜଣାଇକି ଆଶୀର୍ବାଦ ନେଉଛୁ। ଆଉ